ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ହେଉଛି ରାଜେଶ and ଆପଣମାନେ ଦେଖୁଛନ୍ତି ଗ୍ରାଫିକ୍ ଗୁରୁଜୀ। ଆଜିର ଏ ଭିଡ଼ିଓରେ ଆମେ ଦେଖିବା କେମିତି ଗୋଟେ ଅବଜେକ୍ଟକୁ ଆମେ ଗ୍ଲୋ କରିବା। ସୋ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଓକେ, ଏଇଟା ହେଉଛି ଆମର ଅବଜେକ୍ଟ, ଏଇଟା ହେଉଛି view port. Okay, so first of all ଆମେ ଯିବା ଆର ୱାର୍ଲଡ ପ୍ରପର୍ଟିସ୍, ମାନେ ଆର ପ୍ରପର୍ଟିସ୍କୁ ଯିବା। ଠିକ୍ ଅଛି, ଆମେ ଏଠି ଆର ବ୍ୟାକଗ୍ରାଉଣ୍ଡକୁ ବ୍ଲାକ୍ କରିବା, ମାନେ ଏଟାକୁ ହ୍ୱାଇଟ୍ ବି କଲେ ହବ ବା ବ୍ଲାକ୍ କଲେ ହବ, ବଟ୍ ବ୍ଲାକ୍ କଲେ ଆର ଗ୍ଲୋ, ଯେତେବେଳେ ଆମେ ଗ୍ଲୋ କରିବା ନା, ଏଟା ଭଲସେ ଫୋକସ୍ ହେଇକି ଭଲସେ ଦେଖାଯିବ। ଓକେ, ସୋ ଏଟା ହେଉଛି ଆମର ମାନେ ଏଇଟା ଯୋଉ ଲାଇନ୍ସ ମାର୍କ ହେଇଛି। ଓକେ, ସୋ ନେକ୍ସଟ ଆର ଅପସନ୍ ଅଛି, ପ୍ରପର୍ଟିସ୍ ଅଛି ମେଟେରିଆଲ ପ୍ରପର୍ଟିସ୍, ମାନେ ଏଟା ଯାହାକି ଅବଜେକ୍ଟ ଆମର। ଆକୁ ଏଠି ଯାଇକରି ଆକୁ ଏମିସନକୁ ଯିବା। ଠିକ ଅଛି, 1 ସେକେଣ୍ଡ, ଟାଇମ୍ ନେଉଛି ଏଟା। ଓକେ, ଦେନ୍ ଏମିସନକୁ ଯିବା। ଏମିସନକୁ ଯାଇକି ଆମେ ଯୋଉ କଲର୍ ଦରକାର ଆମ ସେ କଲର୍ ସିଲେକ୍ଟ କରିବା। ସପୋଜ ଆମକୁ ଦରକାର ରେଡ୍ କଲର୍ ଦରକାର। ଓକେ, ଦେନ୍ ଆମେ ରେଡ୍ କଲର୍ ସିଲେକ୍ଟ କରିକି ଆର ଷ୍ଟ୍ରେନ୍ଥକୁ ହାଇ କରିବା। ଚଲୋ ଠିକ ଅଛି, ଷ୍ଟ୍ରେନ୍ଥ ପାୱାର ହାଇଟ୍ କରିବା। ଦେନ୍ ଆକୁ ଆମେ ବ୍ଲୁମ୍ ଅପସନକୁ ଯିବା, bloom. Okay, then viewport shading method to display in the 3D view. Means ଆକୁ ଆମେ render କରିବା। Okay, in 3D view, 3D object, real life object କେମିତି ଦେଖାଯିବ। Okay, ଏଟା ହଉଛି ଆମର object now. So ଯେମିତି କହିଥିଲି ଏହି axis ଟାକୁ ଆମେ off କରିବାର ଅଛି ଯଦି lines ଗୁଡ଼ିକୁ, then show overlays, ଏ ଲେୟର ଗୁଡ଼ିକୁ ଅଫ୍ କରିବାର ଅଛି ତ ଆକୁ ଏବେ ଏଠି କ୍ଲିକ୍ କଲେ ଅଫ୍ ହେଇଯିବ। ଓକେ, ନାଉ ଏଟା ଗୋଟେ space, black space. Okay, then ଆମେ କ'ଣ କରିବା, ଏଠି ଆମର କଲର ଷ୍ଟ୍ରେନ୍ଥକୁ ଆମେ ହାଇ କରିବା, ଦେନ୍ ଇଏ ଗ୍ଲୋ କରିବ। ଓକେ, ଦେଖନ୍ତୁ ଗ୍ଲୋ କରୁଛି ଏଟା। ଓକେ, ସୋ ଏହି ପ୍ରକାର ଆମେ ଅବଜେକ୍ଟକୁ ଗ୍ଲୋ କରିପାରିବା। ସପୋଜ ଆମେ କଲର ଚେଞ୍ଜ କରିବାର ଅଛି ତ ଏମିତି ଆମେ କଲର ଚେଞ୍ଜ ବି କରିପାରିବା। ଓକେ, ଏଟା ଟିକେ ଭଲ ଦେଖାଯାଉଛି। ଓକେ, ସୋ ଏଟା ଫିକ୍ସ। ଏମିତି ଆମେ କଲରକୁ ଚେଞ୍ଜ କରିପାରିବା। Okay, so thank you for the watching this video. ମାନେ ଭିଡ଼ିଓଟିକୁ ଦେଖିବାକୁ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ସେୟାର କରନ୍ତୁ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। Thank you.